ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀ ମୋଦି 103ଟି ଅମୃତ ଷ୍ଟେସନର କଲେ ଉଦ୍ଘାଟନ। 18 ରାଜ୍ୟର 86 ଜିଲ୍ଲାରେ ଷ୍ଟେସନ ତିଆରି ପାଇଁ ଖର୍ଚ୍ଚ 1100 କୋଟି ଟଙ୍କା। ନାଲ ଏୟାରବେସ୍କୁ ଯିବେ ପ୍ରଧାନମନ୍ତ୍ରୀ। କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 12 ପ୍ରକଳ୍ପର ଶିଳାନ୍ୟାସ, 4 ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ବିନିଯୋଗ ହେବ 1.14 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ଟାଟା ଷ୍ଟିଲ୍ ଖଟାଇବ 63,000 କୋଟି। ପୁଣି ଫେରିଲା କରୋନା। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ, କ୍ୱାରେଣ୍ଟିନ୍ରେ ଥିବା ସୂଚନା। ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ସରକାରୀ ଅର୍ଥ ହଡପ କରି 4 ଜଣ ଅଧିକାରୀ ଗିରଫ। ରାୟଗଡ଼ା କାଶୀପୁର ବ୍ଲକରେ ଏନ୍ଆର୍ଇଜିଏସ୍ ଅଧୀନରେ ଅର୍ଥ ହେରଫେର ଅଭିଯୋଗ। 20 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଜଳ ମୃତ୍ତିକା ବିଭାଗର 4 ଅଧିକାରୀ ଗିରଫ। ଅପରେସନ ସିନ୍ଦୁର ସଫଳତା ନେଇ ବିଦେଶ ଗସ୍ତରେ ଭାରତୀୟ ସାଂସଦ ପ୍ରତିନିଧି ଦଳ। ଟୋକିଓରେ ଜାପାନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ପ୍ରତିନିଧି ଦଳ। ସେପଟେ ୟୁଏଇରେ ଆବୁଧାବିରେ ଭେଟିଲେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମେତ ଅନ୍ୟ ସାଂସଦ।